ଆତ୍ମିକ ଯାତ୍ରା କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁ। ଆସନ୍ତୁ ଆମେ ପାଳକ ପ୍ରେମାଶିଷ ସତମନଙ୍କ ଦ୍ୱାରା ଲିଖିତ ଆଜିର ଡିଭୋସନ ବିଷୟରେ ଚର୍ଚ୍ଚା କରିବା।
Praise the Lord.
Praise the Lord.
ଆଜି ଆମେ ଗୋଟେ ବହୁତ ଗଭୀର ବିଷୟରେ ଆଲୋଚନା କରିବାକୁ ଯାଉଛୁ। ଯେତେବେଳେ ଆଶା ପୁରା ମଉଳିଯାଏ, ଚାରିଆଡ଼ ଅନ୍ଧାର ଲାଗେ, ସେତେବେଳେ ଆମର ସର୍ବୋଚ୍ଚ ଉଦ୍ଧାରକର୍ତ୍ତା ପରମେଶ୍ୱରଙ୍କ ଉପରେ ବିଶ୍ୱାସ କେମିତି ଅଟଳ ରହିବ?
ଏଇଟା ବହୁତ ଜରୁରୀ ପ୍ରଶ୍ନ।
ହଁ, ଆଉ ଆଜିର ଆମର ଏଇ ଯୋଉ ଗଭୀର ବିଶ୍ଳେଷଣ, ଏଇଟା ପାଳକ ପ୍ରେମାଶିଷ ସତମନଙ୍କର ଲେଖା ଆଶ୍ରୟ ଓ ଦୁର୍ଗ ଅଟୁଟ ବିଶ୍ୱାସର କିଛି ମୁଖ୍ୟ ଅଂଶ ଉପରେ ଆଧାରିତ।
ବହୁତ ଭଲ ଲେଖାଟିଏ।
ଆମର ମୂଳ ପଦ ରହିବ ଗୀତସଂହିତା 91.2।
ମୁଁ ସଦାପ୍ରଭୁଙ୍କ ବିଷୟରେ କହିବି, ସେ ମୋହର ଆଶ୍ରୟ ଓ ମୋହର ଦୁର୍ଗ, ମୋହର ପରମେଶ୍ୱର, ମୁଁ ତାହାଙ୍କଠାରେ ନିର୍ଭର ରଖେ।
ଏକଦମ। ତେବେ ଆମର ଲକ୍ଷ୍ୟ ହେଲା ଏଇ ଲେଖା ମାଧ୍ୟମରେ ବୁଝିବା ଯେ ଆମର ପ୍ରକୃତ ଶକ୍ତି ଆଉ ମାର୍ଗଦର୍ଶନ ଏଇ ସାଂସାରିକ ଜିନିଷରୁ ନୁହେଁ, ବରଂ ସିଧାସଳଖ ପରମେଶ୍ୱରଙ୍କଠୁ ଆସେ।
ହଁ, ସେଇ ମୂଳ ଉତ୍ସକୁ ଚିହ୍ନିବା।
ଆଚ୍ଛା, ତାହେଲେ ଆରମ୍ଭ କରିବା ଏଇ ପ୍ରଶ୍ନରୁ, ପ୍ରକୃତ ଶକ୍ତି ଆସେ କୋଉଠୁ? ପାଳକ ସତମନଙ୍କର ଲେଖାରେ ଅଛି ଯେ ସାଧାରଣତଃ ଲୋକେ ସାହାଯ୍ୟ ପାଇଁ ମଣିଷ କିମ୍ବା ସଂସ୍ଥା ଉପରେ ବେଶୀ ନିର୍ଭର କରନ୍ତି।
ହଁ, ଏଇଟା ଆମେ ଦେଖୁ।
କିନ୍ତୁ ସେ କହୁଛନ୍ତି ବିଶ୍ୱାସୀମାନଙ୍କ ପାଇଁ କଥାଟା ପୁରା ଅଲଗା। କଲସୀୟ 1:13 କହୁଛି, ଆମେ ଅନ୍ଧକାରର କ୍ଷମତାରୁ ଉଦ୍ଧାର ପାଇ ପରମେଶ୍ୱରଙ୍କ ପ୍ରିୟପୁତ୍ରଙ୍କ ରାଜ୍ୟକୁ ସ୍ଥାନାନ୍ତରିତ ହୋଇଛୁ।
ଏଇଟା ଗୋଟେ ବହୁତ ବଡ଼ ପରିବର୍ତ୍ତନ। ଆମର ସ୍ଥିତି ବଦଳି ଯାଇଛି।
ଠିକ୍। ତେଣୁ ଆମେ ଏକ ଭିନ୍ନ ଶାସନ, ଗୋଟେ ଅଲଗା ଶକ୍ତିର ଉତ୍ସ ଅଧୀନ ରହୁଛୁ। ଯଦି ଏଇଟା ସତ, ତେବେ ପରମେଶ୍ୱରଙ୍କଠୁ କମ୍ କୌଣସି ଜିନିଷ ଉପରେ ନିର୍ଭର କରିବାର କ'ଣ ଦରକାର?
ଏଇଟା ହେଲା ମୂଳ କଥା। ଏହା ପ୍ରକୃତିରେ ଦୃଷ୍ଟିକୋଣ ବଦଳାଇବାର କଥା। ଲେଖାଟେ ଆମକୁ ଆମର ଆଧ୍ୟାତ୍ମିକ ପରିଚୟ ଆଉ ଶକ୍ତିର ଯେଉଁ ପ୍ରକୃତ ଉତ୍ସ ଅଛି ତାକୁ ଚିହ୍ନିବାକୁ କହୁଛି। ମାନେ ସାଂସାରିକ ନିର୍ଭରଶୀଳତାରୁ ବାହାରି ଦୈବୀ ନିର୍ଭରଶୀଳତା ଆଡ଼କୁ ଯିବା କଥା। ଆଉ ଏଠି ଗୋଟେ ସ୍ପଷ୍ଟ ପାର୍ଥକ୍ୟ ଦେଖାଯାଇଛି। ସାଂସାରିକ ପ୍ରତିଶ୍ରୁତି ସେଗୁଡ଼ାକ ତ ଅସ୍ଥିର, ଅନିଶ୍ଚିତ।
ହଁ, କେତେବେଳେ କ'ଣ ହବ କହିହେବନି।
କିନ୍ତୁ ପରମେଶ୍ୱରଙ୍କ ପ୍ରତିଜ୍ଞା ଅଲଗା। ଯେମିତି ଇବ୍ରୀ 6:14ରେ ଅଛି, ଆମ୍ଭେ ଅବଶ୍ୟ ତୁମକୁ ଆଶୀର୍ବାଦ କରିବା ଓ ତୁମ୍ଭ ବଂଶର ଅତିଶୟ ବୃଦ୍ଧି କରିବା। ଲେଖକ ଏହି ପଦ ଦ୍ୱାରା ବୁଝେଇଛନ୍ତି ଯେ ପରମେଶ୍ୱରଙ୍କ ସ୍ୱଭାବ ଅପରିବର୍ତ୍ତନୀୟ, ତେଣୁ ତାଙ୍କ ପ୍ରତିଜ୍ଞା ପୂରାପୂରି ନିଶ୍ଚିତ, ମଣିଷର କଥା ପରି ନୁହେଁ।
ଏହି ନିଶ୍ଚିତତା ଉପରେ ଫୋକସ୍ କରିବାଟା ବଡ଼ କଥା। କିନ୍ତୁ ଆଚ୍ଛା, ଯେତେବେଳେ ଆମେ ବାସ୍ତବ ଜୀବନରେ କଠିନ ପରିସ୍ଥିତିର ସାମ୍ନା କରୁ, ସେଇ ଅନ୍ଧକାରର ସାମ୍ନା କରୁ, ସେତେବେଳେ ଏଇ ଦୈବୀ ଶକ୍ତିକୁ ଆମେ କେମିତି ବ୍ୟବହାର କରିବା? ଏଠି ଲେଖାଟା ଗୋଟେ ଆଶ୍ଚର୍ଯ୍ୟ କଥା କହୁଛି।
କ'ଣ ସେଇଟା?
ଆମର ସବୁଠୁ ଶକ୍ତିଶାଳୀ ଅସ୍ତ୍ର ହେଉଛି ଆମର ପ୍ରଶଂସା। କେତେ ଅଦ୍ଭୁତ କଥା ନୁହେଁ?
ଓହୋ, ହଁ, ଏଇଟା ପ୍ରକୃତରେ ଗୋଟେ ଶକ୍ତିଶାଳୀ କଥା। ଲେଖା ଅନୁସାରେ ପ୍ରଶଂସା ଖାଲି ଗୋଟେ ଭଲ ଅନୁଭବ ନୁହେଁ, ଏହା ଗୋଟେ ସକ୍ରିୟ ଆଧ୍ୟାତ୍ମିକ କାର୍ଯ୍ୟ।
ସକ୍ରିୟ କାର୍ଯ୍ୟ?
ହଁ, ପାଳକ ସତମନ ଗୀତ ସଂହିତା 103ର ପ୍ରଥମ ପଦ, ହୋ ମୋହର ପ୍ରାଣ ସଦାପ୍ରଭୁଙ୍କର ଧନ୍ୟବାଦ କର, ଆଉ ଚତୁର୍ଥ ପଦ, ସେ ବିନାଶରୁ ତୁମ୍ଭ ଜୀବନ ମୁକ୍ତ କରନ୍ତି, କୁ ଯୋଡ଼ିକି ଦେଖାଉଛନ୍ତି। ମାନେ କୃତଜ୍ଞ ହୋଇ ପ୍ରଶଂସା କଲେ ତାହା ସିଧାସଳଖ ପରମେଶ୍ୱରଙ୍କର ମୁକ୍ତି କାର୍ଯ୍ୟ ସହିତ ଯୋଡ଼ି ହୋଇଯାଏ।
ବାଃ!
ଆହୁରି ମଧ୍ୟ ଗୀତ ସଂହିତା 18:3 କହୁଛି, ଯେତେବେଳେ ଆମେ ପ୍ରଶଂସନୀୟ ସଦାପ୍ରଭୁଙ୍କୁ ଡାକୁ, ସେତେବେଳେ ଆମେ ଶତ୍ରୁମାନଙ୍କଠାରୁ ଉଦ୍ଧାର ପାଉ।
ତେଣୁ ଏଇଟା ଗୋଟେ ବିଶ୍ୱାସର ସକ୍ରିୟ ପ୍ରକାଶ।
ଏକଦମ, ବିଶ୍ୱାସ ଆଉ କାର୍ଯ୍ୟର ସମ୍ପର୍କ।
ତାହେଲେ ସବୁ କଥା ପୁଣି ସେହି ମୂଳ ଆଧାରକୁ ଫେରିଆସୁଛି। ଗୀତସଂହିତା 91.2, ସେ ମୋହର ଆଶ୍ରୟ ଓ ମୋହର ଦୁର୍ଗ, ମୋହର ପରମେଶ୍ୱର, ମୁଁ ତାହାଙ୍କଠାରେ ନିର୍ଭର ରଖେ।
ହଁ, ଏ ପଦଟି ସବୁକିଛି କହିଦଉଛି।
ବାହାରର ପରିସ୍ଥିତି ଯେତେ ଖରାପ ବା ନିରାଶାଜନକ ଲାଗୁ ପଛେ, ଆମର ଦୃଷ୍ଟି ସବୁବେଳେ ସେଇ ସର୍ବୋଚ୍ଚ ଉଦ୍ଧାରକର୍ତ୍ତାଙ୍କ ଉପରେ ରହିବା ଦରକାର। ଲେଖାଟା ପଢ଼ିଲା ବେଳେ ମୋତେ ଲାଗୁଥିଲା, ଜାଣିଛନ୍ତି, ଯେମିତି ଗୋଟେ ଚିତ୍ର ଆଙ୍କି ଦିଆଯାଇଛି।
କେମିତି?
ଯେମିତି ଆମେ ଗୋଟେ ଅଭେଦ୍ୟ ଦୁର୍ଗ ଭିତର ପଶିଯାଉଛୁ, ପରମେଶ୍ୱରଙ୍କଠାରୁ ଆଶ୍ରୟ ନେବା ମାନେ। ଆଉ ଏଇ ଦୁର୍ଗଟା ସାଂସାରିକ ଯୋଉ ଅସ୍ଥାୟୀ ଆଶ୍ରୟସ୍ଥଳ ଅଛି, ତାଠୁ ପୂରାପୂରି ଅଲଗା, ପୁରା ସୁରକ୍ଷିତ।
ବହୁତ ସୁନ୍ଦର ଭାବରେ କହିଲେ। ନିଶ୍ଚୟ, ପାଳକ ସତମନଙ୍କର ଲେଖାର ମୂଳ ସନ୍ଦେଶ ସେଇଆ ହିଁ। ବିଶ୍ୱାସ ଆଉ ପ୍ରଶଂସାର ଯୋଉ କ୍ରିୟାଶୀଳ ଶକ୍ତି ଅଛି, ତା ଉପରେ ଗୁରୁତ୍ୱ। ଏହା ଗୋଟେ ସ୍ପଷ୍ଟ ଆହ୍ୱାନ ଯେ ଆମର ସବୁ ନିର୍ଭରଶୀଳତା କେବଳ ପରମେଶ୍ୱରଙ୍କ ଉପରେ ହିଁ ରହୁ। ସିଏ ହିଁ ଆମର ପ୍ରକୃତ ଆଉ ଅବିନାଶୀ ଆଶ୍ରୟ ଓ ଦୁର୍ଗ। ତେବେ ଆଜିର ଆଲୋଚନାରୁ ଆମେ ଯଦି ମୁଖ୍ୟ କଥାଗୁଡ଼ିକୁ ଦେଖିବା,
ହଁ, ସାରାଂଶ କ'ଣ ରହିଲା?
ପ୍ରଥମତଃ, ପ୍ରକୃତ ସୁରକ୍ଷା ଆଉ ଆଶ୍ରୟ କେବଳ ପରମେଶ୍ୱରଙ୍କଠାରେ। ଦ୍ୱିତୀୟରେ, ତାଙ୍କ ପ୍ରତିଜ୍ଞା ଅଟଳ, ପୁରା ବିଶ୍ୱାସଯୋଗ୍ୟ। ତୃତୀୟରେ, ପ୍ରଶଂସା। ଏଇଟା ଖାଲି ଭଲ ଲାଗିବା କଥା ନୁହେଁ, ଏହା ଗୋଟେ ଶକ୍ତିଶାଳୀ ଆଧ୍ୟାତ୍ମିକ ଅସ୍ତ୍ର।
ହଁ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ।
ଆଉ ଶେଷରେ, ପରିସ୍ଥିତି ଯାହା ବି ହଉ, ଆମର ଧ୍ୟାନ ସବୁବେଳେ ତାଙ୍କ ଉପରେ ହିଁ ରହିବା ଦରକାର। ଆଉ ପାଳକ ପ୍ରେମାଶିଷ ସତମନଙ୍କର ଲେଖା ଏଇ ଅଟୁଟ ବିଶ୍ୱାସର ଗଭୀରତାକୁ ବହୁତ ସୁନ୍ଦର ଭାବରେ ଦେଖେଇଛି।
ଏକଦମ। ଆଉ ଶେଷରେ ଗୋଟେ ଚିନ୍ତା କରିବା ଭଳି ପ୍ରଶ୍ନ ରହିଲା।
ହଁ, କୁହନ୍ତୁ।
ଯଦି ଆମେ ସତରେ, ଯେମିତି ଲେଖା କହୁଛି, ପରମେଶ୍ୱରଙ୍କ ପୁତ୍ରଙ୍କ ରାଜ୍ୟକୁ ସ୍ଥାନାନ୍ତରିତ ହୋଇସାରିଛୁ, ତାହେଲେ ପ୍ରତିଦିନ ସେଇ ରାଜ୍ୟର ନାଗରିକ ଭଳି ବଞ୍ଚିବା କେମିତି? ମାନେ ଆମର ସବୁ ଶକ୍ତି, ସବୁ ମାର୍ଗଦର୍ଶନ, ସବୁ ନିରାପତ୍ତା ସେଇ ରାଜ୍ୟରୁ ପାଇବା। ଏଇଟା ଆମ ପ୍ରକୃତ ଜୀବନରେ କେମିତି ଦେଖାଯିବ?
ଏଇଟା ପ୍ରକୃତରେ ଗଭୀର ଭାବେ ଚିନ୍ତା କରିବାର ବିଷୟ। ପ୍ରତିଦିନର ଜୀବନରେ ଏହାକୁ କେମିତି ଜୀଇବା। ଆଉ ଯେମିତି ଲେଖାର ଶେଷରେ ପ୍ରାର୍ଥନାଟିଏ ଅଛି, ଆସନ୍ତୁ ଆମେ ସମସ୍ତେ ସେଇଭଳି ପ୍ରାର୍ଥନା କରିବା ଯେ ଆମେ ବିଶ୍ୱାସରେ ବଢ଼ିପାରିବା ଆଉ ଆମ ଜୀବନକୁ ପୂରାପୂରି ଭାବେ ପରମେଶ୍ୱରଙ୍କ ପାଇଁ ଜୀଇବାକୁ ଶିଖିପାରିବା।
ଆମେନ୍।
ଆମେନ୍।
ଆଜି ଆତ୍ମିକ ଯାତ୍ରା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଧନ୍ୟବାଦ, ଯେଉଁଠି ଆମେ ପ୍ରତିଦିନ ପରମେଶ୍ୱରଙ୍କ ବାକ୍ୟ ଆଲୋଚନା କରୁଅଛୁ। ଯଦି ଏହି କାର୍ଯ୍ୟକ୍ରମ ଆପଣଙ୍କୁ ଆଶୀର୍ବାଦ ଦେଇଅଛି, ତେବେ ଏହାକୁ ଆପଣା ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରନ୍ତୁ। ଆସନ୍ତାକାଲି ପୁଣି ଦେଖା ହେବା। ଧନ୍ୟବାଦ।